କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମାହାଙ୍ଗା ମାଟ୍ରିକ ଟପ୍ପର ସମ୍ବର୍ଦ୍ଧନା ସମାରୋହ ପ୍ରତିଭା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଇଓ ଚକ୍ରଧର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ସନ୍ତୋଷ ରାଉତ, ନିଶ୍ଚିନ୍ତ କୋଇଲି ବିଇଓ ଲକ୍ଷ୍ୟଇରା ବେହେରା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଅକ୍ଷୟ ନନ୍ଦ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହୃଷିକେଶ ସ୍ୱାଇଁ, ହିତେଶ ରାଉତ, ଅକ୍ଷୟ କୁମାର ଷଡ଼ଙ୍ଗୀ, ମଦନମୋହନ ମଲ୍ଲ, ସମସ୍ତ ଏବିଇଓ, ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରିୟଦର୍ଶିନୀ ସେଠୀ। ବିଦ୍ୟାଳୟ ହେଉଛି ରଘୁନାଥଜୀ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ବଣିଝରୀ।
ଆଜି ଆସିଥିଲେ ମାହାଙ୍ଗାର ମାଟ୍ରିକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା, କେତେ ଉତ୍ସାହିତ ଅଛନ୍ତି?
ଯଦି କହିବି, ମୁଁ ବହୁତ ଖୁସି। ଆଜି ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଠାରୁ ଆଜି ମୁଁ ପୁରସ୍କାର ପାଇଲି, ସମ୍ବର୍ଦ୍ଧନା ପାଇଲି। ଯେହେତୁ ମାହାଙ୍ଗା ବ୍ଲକରୁ ମୁଁ ଟପ୍ପର ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାର୍ ସବୁ ବହୁତ ସାରା କଥା କହିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବହୁତ କିଛି ସାର୍ଙ୍କଠାରୁ ଶିଖିବାକୁ ମିଳିଲା, ଯେମିତି ଆଗକୁ ସକ୍ସେସ୍ ହେବି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଶା ରଖିଛ କ'ଣ ଆଗକୁ କ'ଣ କରିବେ?
ଯେଉଁ ବି ଫିଲ୍ଡରେ ମୁଁ ଆଗକୁ ଯାଏ, କେବଳ ମୁଁ ଲୋକମାନଙ୍କର ସେବା କରିପାରେ। ଯେମିତିକି ମୋର ଆଗକୁ ଇଚ୍ଛା ଅଛି ମୁଁ ମେଡ଼ିକାଲ ପଢ଼ିବି। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିପାରିବି କି nothing is impossible in your life.
ନିଶ୍ଚିତ ଭାବରେ ଆନନ୍ଦର କଥା ଆମ ପିଲାଙ୍କ ପାଇଁ, ଗର୍ବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ଉତ୍ସାହିତ କରିଥିଲେ ଏବଂ ଆଗାମୀ ଦିନରେ ସଫଳ ମଣିଷ ହେବେ, ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ପାଇଛନ୍ତି ପିଲାମାନେ, ସାର୍ଟିଫିକେଟ୍ A1 ପାଇଛନ୍ତି। A1 ପାଇଁ ଦ୍ୱିତୀୟ ସ୍ଥାନ ଦିଆଯାଇଛି ଏବଂ ସମଗ୍ର ଜିଲ୍ଲାର ଆମର 614 ଜଣ ପିଲା ପାଇଛନ୍ତି ଆମର A1। ଏବଂ ଆମ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକର ପିଲାମାନେ ପାଇଛନ୍ତି 16 ଜଣ, ନିଶ୍ଚିନ୍ତକୋଇଲି ବ୍ଲକରେ ପାଇଛନ୍ତି 126 ଜଣ। ତାଙ୍କ ସମ୍ବର୍ଦ୍ଧିତ କରାଗଲା। ସମସ୍ତଙ୍କର ଅଭିନନ୍ଦନ ସହିତ ତାଙ୍କୁ ଶୁଭେଚ୍ଛା ଦିଆଗଲା, ଆଶୀର୍ବାଦ ଦିଆଗଲା, ଆଗାମୀ ଦିନରେ ସଫଳ ମଣିଷ ହୁଅନ୍ତୁ, ଭଲ ମଣିଷ।
ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ସେଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।